ବ୍ୟବସାୟ କରି ଲାଭ ନେଇ ଦଳକୁ ବୁଡ଼େଇ ପାଣ୍ଡିଆନ ବାବୁଙ୍କ ଭଜନ କଲେ କ'ଣ ହେବ? ମୁଁ ଏ କଥାକୁ ଘୋର ତୀବ୍ର ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ ସମସ୍ୟାକୁ ନେଇ ଯାଉ, RSS କଥାରେ ରଙ୍ଗ ବଦଳେଇ ପଇସା ଖର୍ଚ୍ଚ ନ କରୁ। ଇଏ ତୁମ ଘରୋଇ କଥା। ବିଜେପି ଲୋକ ତାଙ୍କ ଘରେ ଗେରୁଆ ରଙ୍ଗ ଦେଉନାହାନ୍ତି, ବଢ଼ିଆ। ବିଜେପିର ପ୍ରତି କର୍ମୀ ନିଜ ଘରେ ଗେରୁଆ ରଙ୍ଗ ଆର୍ ଆମେ ସ୍ୱାଗତ କରିବୁ। କାହିଁକି ତୁମେ କିଏ? ତୁମେ ସରକାରୀ ପଇସାରେ ଗେରୁଆ ଫେରୁଆ ବୋଳନା, ଏଇଟା ବେକାର ଜିନିଷ। ତାକୁ ଲୋକ ନିନ୍ଦା କରିବେ, କିନ୍ତୁ ସେଇଟାକୁ ଲୋକ ବିଜେପିର କ୍ଷତି ହେବ। ବିଜେପି ଲୋକଙ୍କ କାମ କରୁ, ଲୋକ ନିଜେ ଛା ନେଇ ବୋଳିଦେବେ ନାହିଁ ବିଜେପି ଭଲ କଲା, ଆମେ ଗେରୁଆ ରଙ୍ଗ ବୋଳିଦେଲୁ, ଏ ହେବା ଉଚିତ। କୁଆଡ଼େ ବିଜେଡ଼ି ଖାଇଦେଇଛି ଲକ୍ଷେ କୋଟି। ତ ନୂଆ ଆସିଲେ ମୋହନ ମାଝୀ ଗୋଟେ ଭଲ କାମ କଲେ। ଆଗେ ଆଗେ ଅଫିସର ଯାଉଥିଲେ, ପଛରେ ମନ୍ତ୍ରୀ ଯାଉଥିଲେ। ଆଗରେ ମନ୍ତ୍ରୀ ଚାଲିଲେ, ପଛରେ ଅଫିସର ଚାଲିଲେ। ଏଇ ଗୋଟା ବିଜେପି ବାଲା ବଡ଼ କାମ କରିଛନ୍ତି, ସବୁଟା ପରିବର୍ତ୍ତନ ହେଇଛି। ତାପରେ ଦେଖାଯିବ କ'ଣ। ଛୋଟ ଛୋଟ ଧାନ ତ ବଢ଼େଇଲେଣି, ଭତ୍ତା କଥା କୁହନ୍ତି, ଦେଖାଯିବ ସରକାର ଆସୁ। କିନ୍ତୁ ଗେରୁଆ ରଙ୍ଗ କଥା ମୁଁ ସହମତ ନାହିଁ। ସେଥିରେ ସରକାର ଟଙ୍କାଟିଏ ଖର୍ଚ୍ଚ କରିବା ଉଚିତ। ମୁଁ ତୁମ କଥାରେ ଶହେ ସହମତ। ଧ୍ରୁବ ଅସ୍ୱାଦ ବଲେ ବଲେ ସେଠି କ'ଣ ଖେଳ? ବଡ଼ ବେଗ, ବଡ଼ ଆଟାଜି, ବଡ଼ ଚୋରି। ଧର ଯେଉଁ ଅଣଓଡ଼ିଆ ଲୋକ ହେଇଥିଲେ, ମୁଁ ଆଡ଼ ବାରମ୍ବାର କହୁଛି, ବଡ଼ ବଡ଼ ଚୋରି ମେନ୍ ତ ଖସିଯିବେ। ପାଣ୍ଡିଆନ ବବିତା ରାଣୀ ମହୁଚି ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ ବସା ଭାଙ୍ଗିଯିବ। ତାକୁ ତ ଧରୁନ, ସେ ଆନନ୍ଦରେ ଅଛି। ପୁଣି କୁତୁ କୁତୁ ହେଉଛି, ମୁଁ ଭୋଟରେ ଠିଆ। ଜୁଲାଇ 3ରୁ ପାଣ୍ଡିଆନ ସୋସିଆଲ ମିଡ଼ିଆ ଆଇଲେଣି ଯେ ମୁଁ ରାଜନୀତି କଲେ କ୍ଷତି କି? ଆଉ କ'ଣ ଓଡ଼ିଶାକୁ ବିକିକି ନେଇ ମଶାଣିରେ ପୁରିବି ନା କ'ଣ? ତୁ ଘରକୁ ପଳା, ତୋ ସ୍ତ୍ରୀ ଛୁଆ ତ ଦିଲ୍ଲୀ ପଳେଇଲେଣି ପାଠ ପଢ଼େ, ତୋର ଏଠି କ'ଣ? ତୋ 10 ଟଙ୍କା କାମ ନାହିଁ। ତୁ ରାଜନୀତି ଛାଡ଼ିଲୁ, ଘରକୁ ପାଣି ସେ ତେଲେଙ୍ଗା ଯା, ତାମିଲନାଡ଼ୁ ପଳା, ବିଲବାଡ଼ି ଚାଷ କରେ, ଏଠି ଓଡ଼ିଶା ରହନା ବିଲକୁଲ। ମୋର ବ୍ୟକ୍ତିଗତ ମତ ଏଇଆ। ଆମେ ଅଶ୍ୱିନୀ ବୈଷ୍ଣବ ସିନା ହଟିଲେ ସେ, ଆମେ ପା ସବୁଥିରେ ହାଇବ୍ରିଡ଼ ପୁରଉଛୁ। ହାଇବ୍ରିଡ଼ ପୁରେଇଲେ ତାଙ୍କୁ ଜାଗା କେଉଁଠି ମିଳିବ? ସିଏ ହାଇବ୍ରିଡ଼, ସିଏ ବି ଆମର ନିରୋଳା ଓଡ଼ିଆ ଲୋକ ନେତା ହୁଅନ୍ତୁ। ଆମର ତେଲେଙ୍ଗା, ବିହାରୀ, ତାମିଲ କେହି ନ ହେବା ଉଚିତ। ସେଇଟା ବିଜେଡ଼ି ବାଲା ମିଶେ ଦୁଇ ଜଣ ମିଶି କରି ବିରୋଧ କିଏ କରିବ? ବିଜେଡ଼ି ବିଜେପିର ମିଶ୍ରିତ ବ୍ୟବସ୍ଥା ପାଇଁ ଅଶ୍ୱିନୀ ଆଉ ବିରୋଧ କିଏ କରିବ? ଉଭୟ ତା ଇଏ ଅଣଓଡ଼ିଆ ପାପରେ ଦୁଇ ଜଣ ଭାଗିଦାର। ଆମର 20ଟା ଏମ୍ପିରେ ଅଶ୍ୱିନୀ ବୈଷ୍ଣବ ବେକାର ଆମ କୋଟାଟା ନେଇଗଲେ, ଏଇଟା ଆମ ଲୋକସାନ, ଆମର ପୁରା ଗୋଟେ ଓଡ଼ିଆ ଲୋକଟେ ହେଇଥାନ୍ତା। ସେ କାହିଁ ତାଙ୍କୁ ଆମେ ପ୍ରମୋଟ୍ କରୁଛୁ? ସେ ଓଡ଼ିଶା ଆସନ୍ତି 15 ଦିନ, ତାଙ୍କୁ ଦାବି କରୁନୁ ଅଶ୍ୱିନୀ ବୈଷ୍ଣବ ମାସକେ ଥରେ ଆସୁ, ଲୋକଙ୍କ ସାଙ୍ଗେ ମିଶୁ। କ'ଣ ଚିର ତାଙ୍କର ବଡ଼ ପାର୍ଟି, ସିଏ ଆଙ୍କୁ ବାନ୍ଧିବେ ଦରକାର ପଡ଼େ। ଉଭୟ ହାତ ଧରେଇ ଚାଲୁଥିଲେ, ଯିଏ ଭିନେଇ ବେପାର କଲେ। ବିଜେଡ଼ି ବାଲା ବୁଦ୍ଧିଆ ପଡ଼ିଲେ, ପ୍ୟାରୀ ମାତ୍ର ପାର୍ଟିକି ବଢ଼େଇ ଦେଲେ। ଆଙ୍କର ବୁଦ୍ଧି କମ୍ ପଡ଼ିଲା, ହାରିଥିଲେ। ପୁଣି ଆସିଲେଣି, ଦେଖାଯିବ କ'ଣ ହେବ। ଦେବାଶିଷ ପରମାନେଣ୍ଟ ପଲିଟିସିଆନ୍ ନୁହନ୍ତି, ସେ ବ୍ୟବସାୟୀ ଲୋକ। ତାଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ ଯେତିକି କ୍ଷତି କରିଥିଲେ, ସେ ତାଠୁ 2000 ଗୁଣ ପଇସା ନେଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ତରକି ପ୍ରାସଙ୍ଗିକତା ଆବଶ୍ୟକତା ନଥିଲା। ସେ ଗୋଟେ କ'ଣ କାଇଦା କରି ବବି ଦାସ ପାଣି ଧରି ନେଇଗଲେ ନା। ଆଉ ଯିଏ ବିଜେଡ଼ିକି 3 ନମ୍ବରରେ କଟକରେ ରଖୁଛନ୍ତି, ନିଜେ ଜିତି ପାରୁନାହାନ୍ତି, ଦଳ ଦଳ 3 ନମ୍ବର, କାମ କଲାବେଳେ 3 ନମ୍ବର କଥା କାହିଁକି ନମ୍ବର କହୁଛ? ପ୍ରଭାତ ବିଶ୍ୱାଳଙ୍କ ଦମ ଅଛି, ସିଏ ଜିତିଲେ, ତାଙ୍କ ପୁଅକୁ ଜିତେଇଲେ ସେ 5 ଥର ହୁଅନ୍ତେଣି। ପ୍ରଭାତ ବିଶ୍ୱାଳ କର୍ମୀଙ୍କ ସାଙ୍ଗରେ ଥାଆନ୍ତି, ଦଳ କାମରେ ଥାଆନ୍ତି, ସେ ବ୍ୟବସାୟ କରୁଥିଲେ ଯାଇ। ଇଏ କେବଳ ବ୍ୟବସାୟ କରିବେ, ଦଳକୁ ବୁଡ଼େଇବେ। ଆଉ ବ୍ୟବସାୟ କରି ଲାଭ ନେଇ ଦଳକୁ ବୁଡ଼େଇ ପାଣ୍ଡିଆନ ବାବୁଙ୍କ ଭଜନ କଲେ କ'ଣ ହେବ? ତେଣୁ ଦେବାଶିଷ ସାମନ୍ତରାୟଙ୍କ ଦମ ଅପେକ୍ଷା ପ୍ରଭାତ ବିଶ୍ୱାଳ, ପ୍ରଭାତ ତାଙ୍କର ମୂଲ୍ୟ ଅଛି ଅଧିକା। ନହେଲେ ଦେବାଶିଷ ପ୍ରଭାତ ବିଶ୍ୱାଳ ଲଢ଼େଇରେ ପ୍ରଭାତ ବିଶ୍ୱାଳ ପଲା ଆଗରେ ରହିବ, ଦେବାଶିଷ ପଛକୁ ରହିବେ। ଦେବାଶିଷଙ୍କ ନାଁ ଡିବାକେଲ। ଦେବାଶିଷ କଟକ ବିଜେଡ଼ି ଡିବାକେଲ ମୂଳ ନାୟକ।